Hello friends, welcome back to my channel. ଆଜି ଆମେ ଏହି ଭିଡ଼ିଓ ଡିସ୍କସ୍ କରିବା ଦଶମ ଶ୍ରେଣୀ ତ୍ରିକୋଣମିତିର 5 ନମ୍ବର କୋଶ୍ଚିନ୍। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ 4 ନମ୍ବର ଯାଏଁ କୋଶ୍ଚିନ୍। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର I question. ଦେଖ କ'ଣ ଦେଇଛି ହେଲା, କ'ଣ ଦେଇଛି? Tan 62 degree equal to cos 17 degree plus sin 17 degree by cos 17 degree minus କ'ଣ sin 17 degree ଆସିବାର ଅଛି। ତାହେଲେ ଆମେ କ'ଣ କରିବା? LHS ନେଇଯିବା। LHS equal to କ'ଣ ହବ? Tan 62 degree equal to କ'ଣ କରିପାରିବା ଆମେ? କ'ଣ କରିପାରିବା ଦେଖ, tan 45 degree plus 17 degree କରିପାରିବା ନା ତାକୁ? ଦେଖ, 6 45 degree plus 17 degree ମିଶିଲେ କେତେ ହବ? 62 degree ହବ ନା ନାହିଁ? ତାହେଲେ ଆମେ କ'ଣ, ଆମେ ଏଇଟା ଦେଖ, ଏଇଟାକୁ ଭାଙ୍ଗିଦେଲେ, ଏଇଟାକୁ ଭାଙ୍ଗି ସାରିଲା ପରେ ଦେଖ, ଆମେ ଗୋଟେ ସୂତ୍ର ଜାଣିଥିଲେ କ'ଣ? Tan a plus b, ଏଇଟାକୁ ଭାବ a, ଏଇଟାକୁ ଭାବ b ହେଲା। ତାହେଲେ କ'ଣ ଜାଣିଥିଲେ? Tan a plus b ଗୋଟେ ସୂତ୍ର ଜାଣିଥିଲେ ହେଲା। ସେଇ ଅନୁସାରେ ଏଇଟାକୁ ଆମେ ଭାଙ୍ଗିଦେବା, ତାହେଲେ ଏଇଟା ପୁରା ସହଜ ହେଇଯିବ ଆସିବାରେ ହେଲା। ତାହେଲେ ଦେଖ, tan a plus b ର ଗୋଟେ ଭ୍ୟାଲୁ କ'ଣ ଜାଣିଥିଲେ? ଦେଖ, tan a, a means କ'ଣ ଏଠି? 45 ଡିଗ୍ରୀ ହେଲା। Tan a plus tan b ହେଲା 17 degree, tan 17 degree by କ'ଣ ହବ? 1 minus tan a, a means କ'ଣ? 45 degree into tan 17 degree। ଠିକ ଅଛି। ତାହେଲେ ଦେଖ, tan 45 degree ୟାର ଭ୍ୟାଲୁ ଆମେ ଜାଣିଥିଲେ କୋଉଥିରେ? ଟେବୁଲେସନରେ କେତେ? 1 ନା ନାହିଁ? 1 plus tan 17 degree by କ'ଣ ହବ? 1 minus tan 45 degree କ'ଣ ହବ? 1 1 into କ'ଣ ହବ? Tan 17 degree। ତାହେଲେ ଏଇଟା ଆମେ କ'ଣ ଲେଖିପାରିବା? Tan 17 degree ଖାଲି ଲେଖିପାରିବା ନା ନାହିଁ? ତାହେଲେ 1 ଏଠୁ କ୍ୟାନସେଲ କରିଦେବା। ତାହେଲେ ବର୍ତ୍ତମାନ କ'ଣ ହବ ଦେଖ, ତାହେଲେ ଆମେ ଏଇଠି କ'ଣ ଭାଙ୍ଗିପାରିବା? Tan theta ଟା କ'ଣ ହବ? Sin theta by cos theta ହବ ନା ନାହିଁ? ତାହେଲେ ଦେଖ, ଗୋଟେ ସୂତ୍ର ଜାଣିଥିଲେ କ'ଣ? Tan theta equal to କ'ଣ ହବ? Sin theta by cos theta ହବ ନା ନାହିଁ? ତାହେଲେ ଆନ୍ସର ଭାଙ୍ଗିଦେବା ଦେଖ। ତାହେଲେ ଏଇଟା ଦେଖ କ'ଣ ହେଲା? 1 plus tan theta ଟା କ'ଣ, tan 17 degree ଟା କ'ଣ ଭାଙ୍ଗିପାରିବା? Sin 17 degree by cos 17 degree। ତାହେଲେ ଲେଖିଦେବା ଏଠି କ'ଣ? Sin 17 degree by cos 17 degree ହେଲା। ତାହେଲେ 1 ମାଇନସ୍ ଏଟାକୁ ବି ସେୟା କରିପାରିବା ନା ନାହିଁ? ତାହେଲେ sin 17 degree by କ'ଣ ହବ? Cos 17 degree। ତାହେଲେ ଏଠି ନେକ୍ସଟ ଦେଖ କ'ଣ ହବ? Cos 17 degree ଏଠି ନେଇଯିବା, ଲସାଗୁ ନେଇ ହବ ନା ନାହିଁ? ତାହେଲେ ଏଠି କ'ଣ ରହିଲା? 1 ଗୁଣିଲେ କ'ଣ ହବ? Cos 17 1 ଗୁଣିଲେ cos 17 degree plus ଏଟା କଟିଗଲା, କ'ଣ ରହିଲା? Sin 17 degree, sin 17 degree by କ'ଣ ହବ? Cos 17 ନେଇଗଲେ କ'ଣ ହବ? ଦେଖ, cos 17 degree ନେଇଗଲେ ଆମେ, ତାହେଲେ ଦେଖ କ'ଣ ହବ? Cos 17 degree, cos 17 degree minus କଟିଗଲା। ଦେଖ, cos 17 cos 17 କଟିଗଲା, କେତେ ରହିଲା? Sin 17 degree ରହିଲା। ତାହେଲେ ଦେଖ, ଏଠି କ'ଣ ହବ? Cos 17 degree ଅଛି, ଏଠି ବି cos 17 degree ଅଛି, କ'ଣ କ୍ୟାନସେଲ ହବ ନା ନାହିଁ? ତାହେଲେ ଏଠି ନେକ୍ସଟ ଦେଖ କ'ଣ ହବ? ରହିଲା ଆମର କ'ଣ? Cos 17 degree plus sin 17 degree by କ'ଣ ହେଲା? Cos 17 degree minus sin 17 degree। ତାହେଲେ ଏଇଟା କ'ଣ ଆସିବ? ଏଇଟା କ'ଣ ଆମେ ନେଇଥିଲେ? ଏଇଟା LHS ନେଇଥିଲେ, ଆସିବାର ଥିଲା କ'ଣ? ଏଇଟା ଆସିବାର ଥିଲା ନା ନାଇଁ? RHS। ତାହେଲେ ଦେଖ, ଆସିଗଲା cos 17 degree plus sin 17 degree by cos 17 degree minus sin 17 degree। ଏଟା କ'ଣ ଆସିଲା? Cos 17 degree plus sin 17 degree by କ'ଣ? Cos 17 degree minus sin 17 degree। ତାହେଲେ ଏଟା କ'ଣ ଲେଖିଦେବ? RHS ହେଲା। RHS ଏଠି କ'ଣ ଲେଖିଦେବ? ପ୍ରୁଫ ହେଲା। ବର୍ତ୍ତମାନ ଆମେ କରିବା 5 ନମ୍ବର ଡବଲ I question. ଦେଖ କ'ଣ ଦେଇଛି। ତାହେଲେ ଦେଖ କ'ଣ ଦେଇଛି? ଡବଲ I ଦେଇଛି, tan 17 degree equal to କ'ଣ? Cos 25 degree plus sin 25 degree by cos 25 degree minus sin 25 degree ଆସିବାର ଅଛି। ତାହେଲେ ୟା ପୂର୍ବ ଭିଡ଼ିଓଟା ଆମେ କେମିତି କରିଥିଲେ? I number question କେମିତି କରିଥିଲେ, ସେ ଅନୁସାରେ ଏଟାକୁ କରିଦେବା ହେଲା। ତାହେଲେ ଦେଖ, ନେଇଯିବା କ'ଣ? LHS ଏପଟେ ନେଇଯିବା। LHS equal କ'ଣ? Tan 17 degree, tan 17 degree equal କ'ଣ ଲେଖିପାରିବା ଆମେ? Tan କେତେ ଲେଖିପାରିବା? Tan 45 degree plus 25 degree ଲେଖିପାରିବା ନା ନାହିଁ? ତାହେଲେ ଦେଖ, ଏଇଟା ଆମେ ଜାଣିଛେ a plus b, ଏଠି ଯେମିତି ଆରଟାରେ କରିଥିଲେ ବା ଡିଟୋ ସେମିତି କରିଦେବା ହେଲା, a plus b। ତାହେଲେ ଏଇଠି ଦେଖ, ନେକ୍ସଟ କରିବା ଆମେ।
କ'ଣ ହବ? Tan 45 degree plus tan 25 degree by 1 minus tan 45 degree into କ'ଣ ହବ? Tan 25 degree ହେଲା। Tan a plus b ହେଲା, କ'ଣ ହେଲା? Tan a plus tan b by 1 minus tan a into tan b ହେଲା। ତାହେଲେ ନେକ୍ସଟ ଦେଖ, ଏଇଠି କ'ଣ କରିପାରିବା? Tan 45 degree ୟାର ଭ୍ୟାଲୁ କ'ଣ? 1 plus tan 25 degree by କ'ଣ ହବ? 1 ମାଇନସ୍, ଦେଖ, tan 45 degree value କେତେ? 1 ନା ନାହିଁ? ତାହେଲେ ୟାର ଭ୍ୟାଲୁ ଏଠି କିଛି ନାହିଁ। ତ 1 ଇଣ୍ଟୁ କ'ଣ? Tan 25 degree କେତେ? ସେଇ tan 25 degree ନା ନାହିଁ? Tan 25 degree। ତାହେଲେ ଏଠି ଦେଖ, ନେକ୍ସଟ କ'ଣ ହବ? 1 ପ୍ଲସ୍ tan theta। ଏଇଟା ଗୋଟେ ଜାଣିଥିଲେ ସୂତ୍ର କ'ଣ? Tan theta equal କ'ଣ? Sin theta by କ'ଣ? Cos theta। ତାହେଲେ ଏଇଟାକୁ ଏଇଠି ପ୍ରୟୋଗ କରିଦେବା। ଗୋଟେ ଭାଗକ୍ରିୟା ସୂତ୍ର ଜାଣିଥିଲେ, 1 plus sin theta means କ'ଣ? 25 degree by କ'ଣ ହବ? Cos 25 degree by କ'ଣ ହବ? 1 minus sin 25 degree by କ'ଣ ହବ? Cos 25 degree ହେଲା। ତାହେଲେ ଏଇଠି ନେକ୍ସଟ ଦେଖିବା କ'ଣ ହବ। 1 plus, sorry, ଦେଖ, ଏଠି କ'ଣ ନେଇଯିବା? ଲସାଗୁ ନେଇଯିବା। କ'ଣ ହବ? Cos 25 degree, cos 25 degree ହବ ନା ନାହିଁ? ତାହେଲେ କ'ଣ ରହିବ? Cos 25 degree, cos 25 degree plus sin 25 degree by କ'ଣ ହବ? ଏଇଟା ସେଇ ଲସାଗୁ ନେଇଯିବା, କ'ଣ? Cos 25 degree, cos 25 degree ହେଲା। ତାହେଲେ ଏଠି କ'ଣ ରଖିଦେବା? Cos 25 degree ରହିବ ନା ନାହିଁ? ମାଇନସ୍ sin 25 degree ରହିବ। ତାହେଲେ ଦେଖ, cos 25 degree, ଏଠି cos 25 degree କ'ଣ ହେଲା? କ୍ୟାନସେଲ ହେଇଗଲା। ତାହେଲେ ନେକ୍ସଟ ଏଠି ଦେଖ କ'ଣ ରହିବ? ରହିଲା cos 25 degree plus sin 25 degree by କ'ଣ ହବ? Cos 25 degree minus sin 25 degree। ତାହେଲେ ତମର RHS ଆସିବାର ଥିଲା କ'ଣ? Cos 25 degree plus sin 25 degree by cos 25 degree minus sin 25 degree ଆସିବାର ଥିଲା, ହେଲା। ତାହେଲେ ସେ ଆସିଲା ନାହିଁ, cos 25 degree plus sin 25 degree by cos 25 degree minus sin 25 degree। ଏଇଟା କ'ଣ ଆସିଲା? RHS ଆସିଗଲା। ତାହେଲେ କ'ଣ ଲେଖିଦେବା ଏଠି? ପ୍ରୁଫ୍। ବର୍ତ୍ତମାନ ଆମେ ଦେଖିବା କେତେ ନମ୍ବର? 5 ନମ୍ବର ଟ୍ରିପଲ୍ I question. ତାପରେ ଦେଖ କ'ଣ ଦେଇଛି, tan 7a into tan 4a into tan 3a equal to କ'ଣ ଆସିବା ଅଛି? Tan 7a minus tan 4a minus tan 3a ହେଲା। ତାହେଲେ ଆମେ ଗୋଟେ ଏଇଟା ଟ୍ରିକ୍ରେ କରିବା, ହେଲା। ଟ୍ରିକ୍ ନେଇକି କରିଦେବା, ବହୁତ ସହଜ ହେଇଯିବ। କାରଣ ଏଇଟା ଯଦି ଆମେ ମାନେ ଯେମିତି LHS RHS ନେଇ କରୁଥିଲେ, ସେମିତି ଯଦି କରିବା ତାହେଲେ ବହୁତ ଲମ୍ବା ହବ ଆଉ ବହୁତ ବଡ଼ ବି ଭିଡ଼ିଓଟା ହେଇଯିବ, ହେଲା। ତାହେଲେ ଦେଖ, ତାହେଲେ ମୁଁ ଏଇଟା କରୁଛି କ'ଣ, ଏଇଠି ଲେଖିଦେବ ଆନ୍ସର, ହେଲା। କ'ଣ ଲେଖିଦେବ? ଆମେ ଜାଣୁ କ'ଣ 7a equal କ'ଣ ହବ? 4a plus 3a ହବ ନା ନାହିଁ? ହବ ନା ନାହିଁ? ତାହେଲେ ଆମେ ଏଇଟା କ'ଣ ଉଭୟ ପଟେ କ'ଣ କରିବା? Tan ଟାକୁ ପ୍ରୟୋଗ କରିଦେବା। Tan ଦେଇଛି, ତାହେଲେ tan ପ୍ରୟୋଗ କରିଦେବା। କ'ଣ ହବ ଦେଖ, tan 7a equal କ'ଣ ହବ? Tan 4a plus 3a ହବ ନା ନାହିଁ? ତାହେଲେ ନେକ୍ସଟ ଦେଖ, ଏଠି କ'ଣ କରିବା? Tan 7a equal to କ'ଣ ହବ? ଦେଖ, tan a plus b, ଏଇଟାକୁ a ଭାବ, ଏଇଟାକୁ b ଭାବ। ତାହେଲେ କ'ଣ ହବ ଦେଖ, tan 4a plus tan 3a ହେଲା। Tan 3a by କ'ଣ ହବ? Tan, sorry, 1 minus tan a into tan b ହେଲା। ତାହେଲେ ଏଠି ନେକ୍ସଟ ଦେଖ, ୟା ସହିତ ବଜ୍ର, ଏଇଟା ଆମେ କ'ଣ କରିଦିଆ? ବଜ୍ର ଗୁଣନ କରିଦେବା। ୟା ସହିତ ଏଇଟା ଗୁଣିଦେବା, ୟା ସହିତ ୟାର ଲବ ନାହିଁ ମାନେ କେତେ? 1 ହେଲା। କିଛି ହର ନାହିଁ ମାନେ କେତେ? 1 ନା ନାହିଁ? ତାହେଲେ ୟା ସହିତ ଏଇଟା ଗୁଣିଦେବା, ୟା ସହିତ ଏଇଟା ଗୁଣିଦେବା, ହେଲା। ତାହେଲେ କ'ଣ ହବ ଦେଖ, tan 7a into 1 minus tan 4a into tan 3a ହେଲା, ଇକ୍ୱାଲ କ'ଣ ଆସିବାର ଥିଲା? Tan 4a plus tan 3a ହେଲା।
ତାହେଲେ ଦେଖ, ଏଇଟାରେ ଏଇଟା ଗୁଣି ଦେଲେ, ଏଇଟାରେ ଏଇଟା ଗୁଣି ଦେଲେ, ହେଲା। ନେକ୍ସଟ ଦେଖ, ଏଇଠି କ'ଣ କରିବା? Tan 7a into 1 କ'ଣ ହେଲା? ସେଟା tan 7a ନା ନାହିଁ? Tan 7a minus tan 7a into, ଦେଖ, ଏଇଟାରେ ଏଇଟା ଗୁଣି ଦେବା ୟା ଭିତରକୁ। ତାହେଲେ କ'ଣ ହେଲା? Tan 4a into tan 3a ହେଲା, ଇକ୍ୱାଲ୍ କ'ଣ ହେଲା? Tan 4a plus tan 3a ହେଲା। ବର୍ତ୍ତମାନ ଦେଖ, ତାପରେ ନେକ୍ସଟ କରିବା କ'ଣ ନା, ଏ ଦେଖ, ଏଇଟା ଏପଟେ କ'ଣ ହେଲେ ଏପଟେ ପ୍ଲସ୍ ହେଇଯିବ ନା ନାଇଁ ଏଇଟା? ତାହେଲେ ଦେଖ, tan 7a ଏଇଟା ଯଦି ଏପଟକୁ ଆମେ ଆଣିବା ଭାରି, ପ୍ଲସ୍ tan 4 ଏଟାକୁ ଏପଟକୁ ଆଣିଲେ କ'ଣ ହବ? ମାଇନସ୍ tan 4a ହବ ନା ନାହିଁ? ତାହେଲେ ପ୍ଲସ୍ tan 3 ଏଟାକୁ ଏପଟକୁ ଆଣିଲେ କ'ଣ ହବ? ମାଇନସ୍ tan 3a ହବ ନା ନାହିଁ? ତାହେଲେ ଏ ଦେଖ, minus tan 7a into tan 4a into tan 3a ଅଛି। ତାହେଲେ ଯଦି ଏଇଟା ଏପଟକୁ ନେବା କ'ଣ ହବ? ପ୍ଲସ୍ ହେଇଯିବ ନା ନାହିଁ? Tan 7a into tan 4a into tan 3a ହେଲା। ଦେଖ, ଆସିଲା କ'ଣ? ଦେଖ, tan 7a minus tan 4a minus tan 3a ହେଲା, minus 3a equal to କ'ଣ ଆସିଲା? Tan 7a into tan 4a into tan 3a ଆସିଗଲା ନା ନାହିଁ? ତାହେଲେ ଦେଖ, ଏଠି ଲାଷ୍ଟ ଲେଖିଦେବ କ'ଣ? ପ୍ରୁଫ୍ ହେଲା। ବର୍ତ୍ତମାନ ଆମେ କରିବା କ'ଣ? ତାର 5 ନମ୍ବର IB question ହେଲା। ଦେଖ, ତାହେଲେ କରିବା କ'ଣ? ଦେଖ, tan x plus y minus tan x minus tan y equal to କ'ଣ ଆସିବାର ଅଛି? Tan x plus y into tan x into tan y ହେଲା। ତାହେଲେ ଆମେ ଏଠି କ'ଣ ଲେଖିବା? ଏଇଟା ଆନ୍ସର କରିଦେବା ଡାଇରେକ୍ଟ। ଆମେ ଏଟାକୁ LHS କଲେ ବି ବହୁତ କଷ୍ଟ ହେବ। ତାହେଲେ ଦେଖ, ଏଇଟା ମୁଁ ଡାଇରେକ୍ଟ ଗୋଟେ ସୂତ୍ର ପ୍ରୟୋଗ କରୁଛି ହେଲା। Tan x plus y equal to ହେଲା। ଦେଖ, ଏମିତି ଆମେ ଯଦି ଆସିବା ତାହେଲେ ଏଇଠି ହିଁ ପହଞ୍ଚିବା ହେଲା। Tan x plus y ବି ଯଦି ଆମେ ତାକୁ ଖୋଲିକି ଯିବା ତାହେଲେ କୋଉଠି ପହଞ୍ଚିବା? ଏଇଠି ପହଞ୍ଚିଯିବା, ଯେମିତି ୟା ପୂର୍ବଟାରେ କଲେ ଆମେ ଟ୍ରିପଲ୍ ଏଟାରେ। ତାହେଲେ ଦେଖ, tan x plus y ଏଟାକୁ ଖୋଲିଦେଲେ କ'ଣ ହବ? Tan a plus tan b 1 minus tan a into tan b ହବ ନା ନାହିଁ? ତାହେଲେ ଏଇଠି ନେକ୍ସଟ ଦେଖ କ'ଣ ହବ। ୟାର ହର କିଛି ନାହିଁ ମାନେ କ'ଣ 1 ନା ନାହିଁ? ତାହେଲେ କ'ଣ ଦେଖ, ୟା ସହିତ ଏଇଟା ଗୁଣିଦେବା, ୟା ସହିତ ଏଇଟା ଗୁଣିଦେବା। କ'ଣ ହେଲା ଦେଖ, tan ଏଇଟା ୟା ସହିତ ଏଇଟା ଗୁଣିଦେବା first, tan x plus tan y equal to କ'ଣ ହବ ଆସିବାର ଅଛି? Tan x plus y ଏପଟେ ଅଛି ନା ନାହିଁ? ୟା ସହିତ ବଜ୍ର ଗୁଣନ କଲେ, ୟା ସହିତ ଏଇଟା ଗୁଣିଲେ, ୟା ସହିତ ଏଇଟା ଗୁଣିଲେ, tan y 1 ଏଇଟା ଗୁଣିଦେବା, 1 minus tan x into tan y ହବ ନା ନାହିଁ? ତାହେଲେ ନେକ୍ସଟ ଦେଖ, ଏଠି କ'ଣ ହବ? Tan x plus tan y equal to କ'ଣ ହବ? ୟା ସହିତ ଏଇଟା ଗୁଣିବା, କ'ଣ ହବ? Tan x plus y into 1 କ'ଣ ସେଇ tan x plus y ହବ ନା ନାହିଁ? ତାହେଲେ ୟା ସହିତ ପୁଣି ଏଇଟା ଗୁଣିଦେବା ନା ନାହିଁ? Minus tan x plus y କ'ଣ ହବ? Into tan x into tan y ହବ। ତାହେଲେ ନେକ୍ସଟ ଦେଖ, ଏଇଠି କ'ଣ କରିବା ଆମେ? Tan ଦେଖ, ଏଇଠି ଏପଟେ ଏଇଟା କ'ଣ ଅଛି? ପ୍ଲସ୍, ଏଇଟାକୁ ଏପଟକୁ ଆଣିବା ହାରି ଆଉ ଏଇଟାକୁ ଏପଟକୁ ଆଣିବା ହାରି ହେଲା। ନେକ୍ସଟ କ'ଣ କରିବା ଦେଖ ନା, ଏଇଟାକୁ ଏପଟକୁ ନେଇଯିବା, ଏଟାକୁ ଏପଟକୁ ନେଇଯିବା। ତାହେଲେ ଯଦି minus tan x plus y into tan x into tan y ଯଦି ଏପଟକୁ ଆସିବ କ'ଣ ହବ? ପ୍ଲସ୍ ହେଇଯିବ। ତାହେଲେ କ'ଣ ହବ? Tan x plus y into tan x into tan y ହେଲା ଇକ୍ୱାଲ୍ ଟୁ, ଏଇଟା ଯଦି ଏପଟକୁ ଯିବ କ'ଣ ହବ? ଦେଖ, ଏଠି ଅଛି କ'ଣ? Tan x plus y ଅଛି ନା ନାହିଁ? ତାହେଲେ ଦେଖ, ଏଇଟା ମାଇନସ୍ tan x, ଏଠି ଯଦି ପ୍ଲସ୍ tan x ଅଛି ଏପଟକୁ ଗଲେ କ'ଣ ହବ? ମାଇନସ୍ tan x ହବ ନା ନାହିଁ? ଏଠି ପ୍ଲସ୍ tan y ଅଛି, ଏଠି ଗଲେ କ'ଣ ହବ? ମାଇନସ୍ tan y ହବ ନା ନାହିଁ? ତାହେଲେ ଦେଖ, ଏଇଠି ଆମେ କ'ଣ ସେଇଠି ଦେଖ tan x plus y ନେଇଗଲେ, ତାହେଲେ ଦେଖ କେତେ ସହଜରେ 3ରୁ 4 ଧାଡ଼ି ଭିତରେ ଆମେ କରିଦେଲେ, କୋଶ୍ଚିନ୍ ଆନ୍ସର କରିଦେଲେ। ଦେଖ କ'ଣ ଆସିବାର ଥିଲା? Tan x plus y minus tan x minus tan y equal to କ'ଣ ଆସିବାର ଥିଲା? Tan x plus y into tan x into tan y। ତାହେଲେ ଦେଖ, ସେଇଠି ପହଞ୍ଚିଲା tan x plus y into କ'ଣ ହେଲା? ଏପଟେ ଦେଖ, tan x plus y into tan x into tan y ହେଲା ଇକ୍ୱାଲ୍ ଟୁ କ'ଣ ଆସିବାର ଥିଲା? Tan x plus y minus tan x minus tan y। ପହଞ୍ଚିଗଲେ ସେଇଠି ନା ନାହିଁ? ତାହେଲେ ଏଇଠି ଲାଷ୍ଟ ଲେଖିଦେବ କ'ଣ? ପ୍ରୁଭ୍। ତାହେଲେ କ'ଣ କରିବା? ବି ନମ୍ବର କ୍ୱେଶ୍ଚିନ୍। ତାହେଲେ ଦେଖ କ'ଣ ଦେଇଛି, 1 plus tan 15 degree into 1 plus tan 30 degree equal କ'ଣ ଆସିବାର ଅଛି? 2 ଆସିବାର ଅଛି, ହେଲା। ତାହେଲେ ଆମେ ଦେଖ, ଏଟା ବି ଗୋଟେ ଟ୍ରିକ୍ କରିବା। ଆମେ ଜାଣୁ, ଫାଷ୍ଟ ଲେଖିଦେବ, ଆମେ ଜାଣିଛୁ କ'ଣ? 15 degree plus 30 degree equal କେତେ ହେବ? କେତେ ହେବ? 45 ଡିଗ୍ରୀ ହେବ ନା ନାହିଁ? ତାହେଲେ ଦେଖ, ଏଠି ଟ୍ୟାନ୍ ଅଛି, ଉଭୟ ପଟେ ଟ୍ୟାନ୍ କରିଦେବା ଆମେ। କ'ଣ ହେବ ଦେଖ, tan 15 degree plus 30 degree equal to କ'ଣ ହେଲା? Tan 45 degree ହେଲା। ତାହେଲେ ନେକ୍ସଟ ଦେଖ, tan a plus b, ଏଟା ସେମିତି ଭାଙ୍ଗିଦେବା ନା ନାହିଁ? Tan a ମାନେ କ'ଣ? 15 degree plus tan 30 degree by 1 minus tan a into କ'ଣ? A means କ'ଣ? 15 degree, tan b means କ'ଣ? 30 degree equal to କ'ଣ? Tan 45 degree। Tabulation ୟାର ଭ୍ୟାଲୁ କେତେ? 1। ତାହେଲେ ସେଇଟା ଲେଖିଦେବା 1 ହେଲା। ତାହେଲେ 1 ହେଲା ନା ନାହିଁ? ନେକ୍ସଟ ଦେଖ, କ'ଣ ୟାର ଲବ କିଛି ନା କେତେ? 1। ୟା ସହିତ ଏଇଟା ଗୁଣିଦେବା, ୟା ସହିତ ଏଇଟା ଗୁଣିଦେବା। କ'ଣ ହେଲା ଦେଖ, 1, ଦେଖ, tan 15 degree plus tan 30 degree equal to କ'ଣ ହେଲା? 1 minus tan 15 degree into tan 30 degree ହେଲା। ଏଇଟା କ'ଣ? Tan 30 15 degree ହେଲା। ନେକ୍ସଟ ଦେଖ, ଏଠି କ'ଣ କରିବା ଆମେ? ଏଠି ଦେଖ, ଆଣିବା ହାରି, କ'ଣ ହେବ? Tan 15 degree plus tan 30 degree, ଏଇଠି ମାଇନସଟା ଏପଟକୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ। Plus tan 15 degree into କ'ଣ ହେଇଯିବ? Tan 30 degree ହେଇଯିବ ନା ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିବ? 1 ଆସିଲା। ଏ 1ଟା ଏଇଠି ଥିଲା, 1 ହେଇଗଲା। ଦେଖ, ଆମେ କ'ଣ କରିବା? ଉଭୟ ପଟେ 1 1 ପ୍ଲସ୍ କରିଦେବା, ହେଲା। 1 ଯୋଗ କରିଦେବା। ଏଠି ଏପଟେ 1 ଯୋଗ କରିବା ଆଉ ଏପଟେ 1 ପ୍ଲସ୍ କରିଦେବା, ହେଲା। ନେକ୍ସଟ ଏଇଠି କ'ଣ ହବ ଦେଖ, ଏଇଠି ଲେଖିଦେବା କ'ଣ? ଉଭୟ ପାର୍ଶ୍ୱରେ 1 ଯୋଗ କରାଯାଉ। ମୁଁ ଏପଟେ ଲେଖୁନି, ତମେ ଲେଖିଦେବ, ମୁଁ କହିଦେଉଛି, ହେଲା। ତାହେଲେ ଦେଖ, ଏଇଠି କ'ଣ ହବ? 1 ନେଇଯିବା, ଏଇ ଦୁଇଟାରୁ କେତେ ନେବା? 1 କମନ୍ ନେଇଯିବା। କ'ଣ ରହିବ? 1 plus tan 15 degree ରହିଲା। ଏଇଠି ପ୍ଲସ୍ ଅଛି, ପ୍ଲସ୍ କ'ଣ ଆଣିବା? ଦେଖ, ଏଇ ଏତିକି ଯୋଉ କ'ଣ ଆମେ କମନ୍ ନେଇପାରିବା? Tan 30 ଡିଗ୍ରୀଟା ନେଇପାରିବା ନା ନାହିଁ? Tan 30 ଡିଗ୍ରୀଟା ଗଲେ ଏଇଠି କେତେ ହବ? 1। କ'ଣ ରହିବ? 1 ପ୍ଲସ୍ କ'ଣ ରହିଲା? Tan 30 degree ଏଠୁ ଦୁଇଟା ଗଲେ ଯାଇଛି, ଏଠି 30 ଡିଗ୍ରୀ ଯାଇଛି, କେତେ ରହିଛି? Tan 15 degree ରହିଲା। Tan 15 degree କେତେ ହେଲା? 1 ପ୍ଲସ୍ 1 କେତେ? 2। ନେକ୍ସଟ କରିବା। ଦେଖ, ଏ ଦୁଇଟା କମନ୍ ଅଛି, ଏଠି କ'ଣ ନେଇଯିବା? 1 ପ୍ଲସ୍ tan, ଦେଖ, ଏଠି ଏଇ ଦୁଇଟା ବି କମନ୍ ଅଛି, ଏଇଟା ନେଇଯିବା ଫାଷ୍ଟ ବି tan 15 degree ହେଲା। Tan 15 degree ଏଇଟା କ'ଣ ହବ? 1 plus tan 30 degree ହେଲା, ଇକ୍ୱାଲ୍ ଟୁ କ'ଣ ହେଲା? 2। ଆମକୁ କୋଉଠି ପହଞ୍ଚିବାର ଥିଲା? 1 plus tan 15 degree into 1 plus tan 30 degree equal to ଆସିବାର ଥିଲା। ଆମେ କୋଉଠି ପହଞ୍ଚିଲେ? 1 plus tan 15 degree into 1 plus tan 30 degree equal to ଆସିଲା କେତେ? 2। ଲାଷ୍ଟରେ କ'ଣ ଲେଖିଦେବା? ପ୍ରୁଭ୍। ବର୍ତ୍ତମାନ ଆମେ କରିବା ତାର କେତେ ନମ୍ବର ଭିଆଇ କ୍ୱେଶ୍ଚିନ୍, ହେଲା। ତାହେଲେ କ'ଣ ଦେଇଛି ଦେଖ, cot 10 degree minus 1 into cot 35 degree minus 1 equal କେତେ ଆସିବାର ଅଛି? 2। ତାହେଲେ ଏଇଟା ବି ଗୋଟେ ଟ୍ରିକ୍ କରିବା ଆମେ। ଦେଖ, ଆମେ ଜାଣୁ, ଲେଖିଦେବ ଫାଷ୍ଟ, ହେଲା। ଆମେ ଜାଣିଛୁ କ'ଣ? 10 degree plus 35 degree କେତେ? 45 ଡିଗ୍ରୀ ନା ନାହିଁ? ତାହେଲେ ଆମେ ଜାଣିଛେ। ତାହେଲେ ନେକ୍ସଟ ଏଠି କ'ଣ କରିବା? ଦେଖ, କଟ୍ ଅଛି, ଉଭୟ ପଟେ କ'ଣ କରିଦେବା? Cot 10 degree plus 35 degree equal to କେତେ? କଟ୍ 45 ଡିଗ୍ରୀ ହେଲା। ତାହେଲେ ଦେଖ, କଟ୍ ଏ ପ୍ଲସ୍ ବି ତାର ଭ୍ୟାଲୁ କ'ଣ? କଟ୍ ଏ ଇଣ୍ଟୁ କ'ଣ? କଟ୍ ବି ମାଇନସ୍ 1 ବାଇ କ'ଣ? Cot B plus cot କ'ଣ? ଏ ହେଲା, ଇକ୍ୱାଲ୍ ଟୁ କ'ଣ? କଟ୍ 45 ଡିଗ୍ରୀ। ୟାର ଭ୍ୟାଲୁ କେତେ? 1। ନେକ୍ସଟ ୟା ସହିତ ଏଇଟା ଗୁଣିଦେବା, ୟା ସହିତ ଏଇଟା ଗୁଣିଦେବା। କ'ଣ ହବ ଦେଖ, cot 10 degree into cot 35 degree minus 1 ଇକ୍ୱାଲ୍ କ'ଣ ହେଲା? Cot 35 degree plus cot 10 degree ହେଲା। ତାହେଲେ ଦେଖ, ନେକ୍ସଟ ଏଠି କରିବା କ'ଣ ହବ? Cot 10 degree into cot 35 degree minus 1ଟା ଏପଟକୁ ନେଇଯିବା। ଏଇଟା ଦେଖ, ଏଠି କ'ଣ ହବ? ପ୍ଲସ୍ cot 35 degree ଅଛି, ଏପଟକୁ ଆଇଲେ କ'ଣ ହବ? ମାଇନସ୍ cot 35 degree ହେଲା। ଏପଟକୁ ଏଇଟା ଆସିଲେ କ'ଣ ହବ? ମାଇନସ୍ cot 10 degree ହବ। ଇକ୍ୱାଲ୍ ଟୁ ଏପଟକୁ ଗଲେ ଏଇଟା କ'ଣ ହବ? 1 ହେଇଯିବ। ତାହେଲେ ନେକ୍ସଟ ଦେଖ କ'ଣ କରିବା ଆମେ, ଉଭୟ ପଟେ 1 ପ୍ଲସ୍ କରିଦେବା। ଏଠି 1 କରିଦେବା, ଏଠି 1 ପ୍ଲସ୍ କରିଦେବା, ହେଲା। ଦେଖ, ତାପରେ ଆମେ କ'ଣ ନେବା? କମନ୍ ନେଇଯିବା ଯେମିତି କରେ। ତାହେଲେ ଏଇଟାକୁ ଏତିକିରୁ ଆମେ କମନ୍ ନେବା, ତାପରେ ଏଠୁ ୟାକୁ କମନ୍ ନେଇଯିବା। ତାହେଲେ ଦେଖ, ୟା ଏଥିରୁ କ'ଣ କମନ୍ ନେଇପାରିବା? Cot 35 degree ୟାକୁ କମନ୍ ନେଇପାରିବା ନା ନାହିଁ? ଦେଖ, ଏଠି cot 35, ଏଠି cot 35 ଅଛି, ନେଇ ହବ। ତାହେଲେ ରହିଲା କ'ଣ? Cot 10 degree, cot 10 degree minus 1, minus 1 minus, ଏଠୁ କ'ଣ ନେଇପାରିବା? ମାଇନସ୍ 1 ନେଇପାରିବା ନା ନାହିଁ? ତାହେଲେ କ'ଣ ହବ? Cot 10 degree କ'ଣ ହବ? ମାଇନସ୍ 1 ହବ ନା ନାହିଁ? ଇକ୍ୱାଲ୍ ଟୁ କେତେ ହେଲା? 2। ତାହେଲେ ଏଇଠି ନେକ୍ସଟ କରିବା, ଦେଖ କ'ଣ ହବ। ଦେଖ, ଏ ଦୁଇଟା ଅଛି କମନ୍, ତାହେଲେ ଲେଖିଦେବା ଫାଷ୍ଟ କ'ଣ ସେଇଟା cot 10 degree minus 1 ହେଲା। ତାହେଲେ ଏଇଟା ଅଛି କ'ଣ common? Cot 35 degree minus 1। ତାହେଲେ ଏଇଟା ବି ଗୋଟେ ଲେଖିଦେବା କ'ଣ? Cot 35 degree minus 1 equal to କେତେ ହେଲା? 2। ତାହେଲେ ଆମେ ପହଞ୍ଚିଲେ ନା ସେଠି? ଦେଖ, cot 10 degree minus 1 into cot 35 degree minus 1 equal to କେତେ? 2 ଆସିଲା। ତାହେଲେ ଏଠି ଦେଖ, ଆସିଲା ନା ନାହିଁ? Cot 10 degree minus 1 into cot 35 degree minus 1 equal to ଆସିଗଲା ନା ନାହିଁ? 2 ଆସିଲା ନା ନାହିଁ? ତାହେଲେ ଲାଷ୍ଟ କ'ଣ ଲେଖିଦେବା ଏଠି? ପ୍ରୁଫ୍। ବର୍ତ୍ତମାନ ଆମେ ତାର V3 ପଳେଇ କୋଶ୍ଚିନ୍, ଠିକ ଅଛି। ଦେଖ କ'ଣ ଆସିବାର ଅଛି? 1 by cot A plus tan B minus 1 by tan A plus cot B equal କେତେ ଆସିବାର ଅଛି? Tan A minus B ଆସିବାର ଅଛି। ତାହେଲେ ଆମେ କ'ଣ କରିଦେବା? ଦେଖ, LHS ନେଇଯିବା ନା ନାହିଁ? LHS equal to, ଦେଖ, ଯେମିତି କରିଥିଲେ ସେମିତି କରିଦେବା। 1 by କ'ଣ ହବ? Cot A plus tan B minus 1 by tan A plus cot B ହେଲା। ନେକ୍ସଟ ଏଠି କରିବା, ଦେଖ କ'ଣ ହବ? 1 by, ଦେଖ, cot A means ସେଟା କ'ଣ? Cot theta ଭାବ। Cot theta ଟା କ'ଣ ଜାଣିଛେ ଆମେ? 1 by tan theta ହବ ନା ନାହିଁ? ଆମେ ବେସିକ କନସେପ୍ଟରେ ପଢିଛେ। ତାହେଲେ ଦେଖ କ'ଣ ହବ? 1 by କ'ଣ ହବ? Tan A plus ଲେଖିଦବା କ'ଣ? Tan B ଏଠି ଅଛି, ମାଇନସ୍ 1 by କ'ଣ ହବ? ଦେଖ, tan A, ଏଠି ଲେଖିଦବା tan A plus cot B। ଏଟା କ'ଣ ଭାଙ୍ଗିପାରିବା? 1 by tan B ଲେଖିପାରିବା ନା ନାହିଁ? ତାହେଲେ ଦେଖ, ଏଠି ନେକ୍ସଟ କରିବା କ'ଣ ହବ? 1 by କ'ଣ ହବ? ଲସାଗୁ କେତେ ନେଇଯିବା? Tan A ନେଇଯିବା ନା ନାହିଁ? Tan A। ତାହେଲେ ଦେଖ, tan A tan A ଗଲା, କେତେ? 1 ରହିଲା। 1 ପ୍ଲସ୍ tan A ରେ tan B ଗୁଣିଦେବା, tan A into tan B ରହିବ ନା ନାହିଁ? ମାଇନସ୍ କ'ଣ ଅଛି? 1 by tan A ଅଛି, କ'ଣ ନେଇଯିବା କମନ୍? ଦେଖ, tan B ନେବା ନା ନାହିଁ ଲସାଗୁ? ତାହେଲେ କ'ଣ ହବ? Tan A 1 plus କ'ଣ ହବ? ଦେଖ, ଏଇଟା tan A tan A ହେଲେ କେତେ? 1 ରହିଲା, ପ୍ଲସ୍ tan A into କ'ଣ ରହିବ? Tan B ରହିବ ନା ନାହିଁ? ବର୍ତ୍ତମାନ କ'ଣ କରିବା? ଦେଖ କ'ଣ ହବ, ଏଟାକୁ ଉପରକୁ ନେଇଯିବା। ନେଇଗଲେ କ'ଣ ହବ? ସେମ୍ ରହିବ ନା ନାହିଁ? ଏଠି 1 ଅଛି, ୟା ସହିତ tan ଏଟାକୁ 1 ସହିତ ଗୁଣିଦେବା। କ'ଣ ହବ? Tan A into 1 କ'ଣ ହବ? ଉପରକୁ ଗଲେ ଗୁଣା ହେଇଯାଏ ନା ନାହିଁ ତା ସହିତ ଆଉ ୟା ସହିତ? ତାହେଲେ କ'ଣ ହବ? Tan A ହବ ନା ନାହିଁ? Tan A by 1 plus tan A into tan B ହବ। ମାଇନସ୍ ଏଟା ୟା ସହିତ ପୁଣି ଉପରକୁ ନେଇଯିବା, କ'ଣ ହବ? Tan B by କ'ଣ ହବ? 1 plus tan A into tan B ହବ। ନେକ୍ସଟ ଦେଖ କ'ଣ କରିବା ଆମେ, ଏଠି ନେଇଯିବା କ'ଣ? ଦେଖ, ଏଠି ଅଛି କ'ଣ? 1 plus tan A into tan B ଅଛି। ଏଠି କ'ଣ ଅଛି? 1 plus tan A into tan B ଅଛି। ତାହେଲେ ଏଇ ଦୁଇଟାରୁ ଆମେ କମନ୍ ଆମେ କ'ଣ ନେଇପାରିବା? କମନ୍ ନେଇପାରିବା କ'ଣ? 1 plus tan A into tan B ନେଇପାରିବା ନା ନାହିଁ? ତାହେଲେ ଏଠି କ'ଣ ରହିଲା? ଦେଖ, tan A ରହିବ। ଏଠୁ କମନ୍ ନେଇଗଲେ କ'ଣ ହବ? Tan A ରହିବ ନା ନାହିଁ? Tan A minus କୁ ମାଇନସ୍ ଦେଇଦେବ, କ'ଣ ହବ? Tan B ରହିଲା। Tan B ବର୍ତ୍ତମାନ ଦେଖ, ଆମେ କ'ଣ ଜାଣିଲେ? ଦେଖ, tan a minus b, ଆମେ ଏଇଠି ଗୋଟେ ପହଞ୍ଚିଲେ ସୂତ୍ର ନା ନାହିଁ? ଦେଖ, tan a minus b ୟା ଭ୍ୟାଲୁ କ'ଣ? Tan a minus tan b by 1 plus tan a into tan b ହେଲା। ତାହେଲେ ଦେଖ, ସେଇଆ ହେଉଛି ନା ନାହିଁ? Tan a minus tan b by 1 plus tan a into tan b, ସେଇଠି ପହଞ୍ଚିଲେ ନା ନାହିଁ? ତାହେଲେ ଲେଖିଦେବା କ'ଣ? Tan a minus b। ଦେଖ, ଆମେ ସେଇଠି ଯାଇ ପହଞ୍ଚିଲେ ନା ନାହିଁ? Tan a minus b। ଦେଖ, tan a minus b ୟାର ଭ୍ୟାଲୁ ଆମେ ଜାଣିଛେ tan a minus b, ସେଇଠି ଯାଇ ପକେଇଦେଲେ ହେଲା। ତାହେଲେ ଏଇଟା କ'ଣ ହେଲା ତମର? RHS। ତାହେଲେ କ'ଣ ଲେଖିଦେବା? ପ୍ରୁଭ୍। ବର୍ତ୍ତମାନ ଆମେ କରିବା କେତେ ନମ୍ବର? ଭି ତାର ଭି ଟ୍ରିପଲ୍ I, ସରି, ଦେଖ, ମୁଁ ସେଟା ବଣା ଲେଖିଦେଇଥିଲି କ'ଣ ଭି ଟ୍ରିପଲ୍ I, ତମେ ସେଇଟା ଭି ଡବଲ୍ I କରିଦେବ ହେଲା। ତାହେଲେ ଦେଖ, ଆମେ ଏଇଟା କ'ଣ ନେବା? ଦେଖ, ଏଇଠି ଟିକେ କୋଶ୍ଚିନ୍ଟା ଟିକେ ଭୁଲ ଅଛି, ତାହେଲେ ମୁଁ ସେଇ ଅନୁସାରେ ଟିକେ କରିଦେଉଛି ହେଲା। ଦେଖ, ଏଇଟା କ'ଣ ହବ? Cot 50 degree plus tan 80 degree ହେଲା। ଏଇଟା କ'ଣ ଭାଙ୍ଗିପାରିବା? Cot 90 degree minus 40 degree ଲେଖିପାରିବା ନାହିଁ? ତାହେଲେ କ'ଣ ହବ? Cot 90 degree minus 40 degree କ'ଣ ହବ? Tan 40 degree ହବ ନା ନାହିଁ? ତାହେଲେ ସେଇ ଅନୁସାରେ ଆମେ କରିଦେବା ଏଟାକୁ। ତାହେଲେ ଦେଖ କ'ଣ ହବ, ଆମେ ଲେଖିଦେବା, ଆମେ ଜାଣିଛୁ କ'ଣ? Cot 40 degree plus 80 degree equal କେତେ? 120 ଡିଗ୍ରୀ ନା ନାହିଁ? ଆମେ ଏଇ ଦୁଇଟା ଜାଗାରେ କ'ଣ କରିବା? ଦେଖ, tan ଅଛି ଏଠି, tan ଅଛି ଏଠି ବି tan ଅଛି, କ'ଣ କରିଦେବା? ଉଭୟ ପଟେ tan କରିଦେବା। Tan 40 degree plus 80 degree equal to କ'ଣ ହବ? Tan 120 degree ହେଲା। ତାହେଲେ tan a plus b ରେ ଭାଙ୍ଗିବା। Tan a plus tan b by 1 minus tan a into କ'ଣ? Tan b ହବ ନା ନାହିଁ? ତାହେଲେ tan 120 degree tabulation ୟା ଭ୍ୟାଲୁ କେତେ? ମାଇନସ୍ ରୁଟ୍ 3 ନା ନାହିଁ? ତାହେଲେ ନେକ୍ସଟ ଏଠି କରିବା। ଦେଖ, ୟା ସହିତ ଏଇଟା ଗୁଣିଦେବା, ୟା ସହିତ ଏଇଟା ଗୁଣିଦେବା, ତାହେଲେ କିଛି ନାହିଁ। ୟା ସହିତ ଏଇଟା ଗୁଣିଦେବା, କ'ଣ ହବ? ଦେଖ, ୟା ସହିତ ଏଟାକୁ ଏଟାରେ ମିଶିଲେ ଯାହା, ଏଟା ଏଇଟା ମିଶିଲେ ସେଇଆ, ତାହେଲେ ଏଇଟା ବି ସେଇଆ ଲେଖିପାରିବା ନାହିଁ? Tan 80 degree plus କ'ଣ ହବ? Tan 40 degree ହବ ନା ନାହିଁ? ପ୍ଲସ୍ ୟା ସହିତ ଏଇଟା ଗୁଣିଦେବା, minus root 3, minus root 3 into 1 minus tan 40 degree into tan 80 degree ହେଲା। ତାହେଲେ ନେକ୍ସଟ ଏଠି କରିବା, କ'ଣ କରିବା? ଦେଖ, tan ଯାହା ଅଛି ଲେଖିବା, tan 80 degree plus tan 40 degree equal to କ'ଣ? ତାହେଲେ ଏଇଟା ଗୁଣିଦେବା, minus root 3 minus minus କ'ଣ root 3 tan 40 degree into କ'ଣ ହବ? Tan 80 degree ନା ନାହିଁ? Tan 80 degree, tan 80 degree ହବ ନା ନାହିଁ? ତାହେଲେ ନେକ୍ସଟ ଦେଖ କ'ଣ ହବ, ଏଇଟାକୁ ଏପଟକୁ ଆଣିବା ହାରି, ରୁଟ୍ 3ଟାକୁ ଏପଟକୁ ଆଣିବା ହାରି, କ'ଣ ହବ? ଦେଖ, tan 80 degree plus tan 40 degree, ମାଇନସଟା ଆଇଲା ଏପଟକୁ କ'ଣ ହବ? Plus root 3 equal to କ'ଣ ହବ? ଏଇଟା କ'ଣ ଅଛି? Minus root 3, minus root 3 tan 40 degree into tan 80 degree। ଏଇଟା କ'ଣ? ମାଇନସ୍ ରୁଟ୍ 3 ରେ ମାଇନସ୍ ଗୁଣା ହେଲା, ମାଇନସ୍ ରେ ମାଇନସ୍ ଗୁଣା ହେଲେ କ'ଣ ହବ? ପ୍ଲସ୍ ହବ ନା ନାହିଁ? ଏଇଟା ଏଇଠି କଟିଯିବ ହେଲା। ତାହେଲେ ଦେଖ, ଏଇଠି ନେକ୍ସଟ କରିବା, କ'ଣ କରିବା? ଦେଖ, tan 80 degree plus ଏଇଟା କ'ଣ ଭାଙ୍ଗିପାରିବା? Tan 90 degree minus 50 degree ଲେଖିପାରିବା ନା ନାହିଁ? ପ୍ଲସ୍ ରୁଟ୍ 3 ଇକ୍ୱାଲ୍ ଟୁ କ'ଣ ହବ? ରୁଟ୍ 3, ଏଇଟା କ'ଣ ଭାଙ୍ଗିପାରିବା? Tan 40 ଡିଗ୍ରୀଟା କ'ଣ ଭାଙ୍ଗିପାରିବା? ରୁଟ୍ 3, ଏଇଟା କ'ଣ ଭାଙ୍ଗିପାରିବା? Tan 90 degree minus 50 degree ଲେଖିପାରିବା ନା ନାହିଁ? ଇଣ୍ଟୁ କ'ଣ? Tan 80 degree ହେଲା। ନେକ୍ସଟ ଏଇଠି ଦେଖ କ'ଣ କରିବା, tan 80 degree plus ଏଇଟା କ'ଣ? Tan 90 degree minus theta, ଏଇଟା ଥିଟା ଭାବ ହେଲା। ତାହେଲେ କ'ଣ ହବ? Cot theta ନା ନାହିଁ? Cot 50 degree plus root 3 equal to କ'ଣ? Root 3, root 3 tan 90 degree minus theta, ଏଇଟା କ'ଣ ହବ? ସେଇ cot theta, cot 50 degree into କ'ଣ? Tan 80 degree ହେଲା। ଦେଖ, ତମର ସେ ଆସୁଛି ନା ନାହିଁ? ଦେଖ, root 3 plus cot 50 degree plus tan 80 degree, ଦେଖ ନା ନାହିଁ? Root 3 plus cot 50 degree plus tan 80 degree ହେଲା, root 3 50, root 3 cot 50 degree into tan 80 degree। ଦେଖ, tan 80 degree, ତାହେଲେ କ'ଣ ଲେଖିଦେବା? ପ୍ରୁଭ୍ଡ ହେଲା, ପ୍ରୁଭ୍ଡ। ତାହେଲେ ଆମେ କେତେ ନମ୍ବର? 5 ନମ୍ବର ଯାକେ ପୁରା କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆରମ୍ଭ କରିବା କେତେ ନମ୍ବର? 6 number question. ତମେ ଯଦି ମୋର ପୁରୁଣା ଭିଡ଼ିଓ ଗୁଡ଼ିକ ନ ଦେଖିଛ, ତାହେଲେ ମୁଁ ଡେସ୍କ୍ରିପସନରେ ମୋ ଚ୍ୟାନେଲ ଲିଙ୍କ୍ ଦେଇଦେଇଛି, ତାହେଲେ ତମେ ସେଠି ଯାଇକି ମୋ ଚ୍ୟାନେଲର ଦେଖିପାରିବ ଭିଡ଼ିଓ।